ଜଣେ ମହିଳା ପୋଲିସ ଅଧିକାରୀ ଜଣେ ମହିଳା ପୋଲିସ ଅଧିକାରୀ କେଉଁଭଳି ଭାବରେ ରାସ୍ତାରେ ପଡ଼ି ରହିଛନ୍ତି, କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ପଶିବା ପାଇଁ ସେମାନେ କେମିତି ଉଦ୍ୟମ କରୁଛନ୍ତି ଏବଂ ଉଦ୍ୟମ ସମୟରେ ହିଁ
ଭାବରେ ଯୋଉ ଘଟଣା ଘଟିଲା ଅକଥନୀୟ।
ମହିଳାଙ୍କ ଉପରେ ବଳ ପ୍ରୟୋଗ କରି ଗିରଫ କଲେ। ଆଲୋଚନା ପାଇଁ ଆମକୁ ଆମେ ପ୍ରତିନିଧି ବି ଚାହିଁଲୁ। 5Tର ସଚିବ କୁଆଡ଼େ ଡାକ୍ତରଖାନା ବୁଲୁଛନ୍ତି, 5Tର ସଚିବ କୁଆଡ଼େ ପୋଲିସ ମାନେ ପୋଲିସ ଥାନା ବୁଲୁଛନ୍ତି, ଡିଜି କୁଆଡ଼େ ପୀଡ଼ିତାକୁ ଫୋନ କରୁଛନ୍ତି। ଢୋଙ୍ଗି ଏ ସରକାର, ଯିଏ 10 ଜଣ ମହିଳାଙ୍କ ସହିତ କଥା ହେବା ପାଇଁ ଆସିପାରିଲାନି, ଯିଏ 10 ଜଣ ମହିଳାଙ୍କର ମନର ବେଦନା ଶୁଣି ପାରିଲାନି, ଓଡ଼ିଶାର ଝିଅ ବୋହୂଙ୍କ ସୁରକ୍ଷା ପାଇଁ ମଦ ବନ୍ଦ କେବେ କହିପାରିଲାନି, ସେଭଳି ଏକ ସରକାରକୁ ଜବାବ ମହିଳାମାନେ ରାଜରାସ୍ତାରେ ଦେବେ।
ଗାଁକୁ କାମ, ମାକୁ ସମ୍ମାନ, କଣ ସମ୍ମାନ ରହୁଛି? ଆଜି ନାରୀ ନିର୍ଯାତନା, ନାରୀ ଅବହେଳିତା, ଯୋଉଠି ରକ୍ଷା ସାଜୁଛି ଭକ୍ଷକ, ଆମେ କାହାକୁ କହିବା? ମହିଳାମାନେ ଆଜି ସୁରକ୍ଷିତ ନାହାନ୍ତି। ଆଜି ଆପଣମାନେ କୁହନ୍ତୁ, ଗାଁରେ ଘାଟରେ ଗୋଟିଏ ପରେ ଗୋଟିଏ ବେବେନା ଇତିଶ୍ରୀ, ନିହାରିକା, ଆଜି ସମସ୍ତେ ଅସୁରକ୍ଷିତ। ନ୍ୟାୟ ଦିଅନ୍ତୁ। ଯଦି ଏ ନ୍ୟାୟ ନ ମିଳିବ, ମହିଷା ଆନ୍ଦୋଳନ କରିବ। ଆର ଜବାବ ମାଗିବାକୁ ଆସିଛୁ, ଜବାବ ଦିଅନ୍ତୁ। ଆଜି ନାରୀ ସୁରକ୍ଷିତ ନୁହଁ, ନାରୀ ଅବହେଳିତ ନୁହଁ, ଆଉ କେତେ ଦିନ ଚାଲିବ? ଆପଣମାନେ ୟାକୁ ଦେଖି ଖୁସି କି? ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀକି ଆମେ ପଚାରିବାକୁ ଆସିଛୁ, ବିଜେପି ମହିଳା ମୋର୍ଚ୍ଚା, କୁହନ୍ତୁ, ଆମକୁ ନ୍ୟାୟ ଦିଅ। ଯଦି ଏ ନ୍ୟାୟ ନ ମିଳିବ, ଆମେ ଏମିତି ରାଜରାସ୍ତାରେ ଅନଶନ କରିବୁ। ଆମେ ନ୍ୟାୟ ପାଇଁ ଆସିଛୁ।
ଦେଖନ୍ତୁ, ନିକଟରେ ପୁରୀରେ ପୁଲିସ କ୍ୱାର୍ଟରରେ ଜଣେ ପୁଲିସ ନିଲମ୍ବିତ କର୍ମଚାରୀଙ୍କ ଦ୍ୱାରା ଏବଂ ତାର ସହଯୋଗୀମାନଙ୍କ ଦ୍ୱାରା ଗୋଟିଏ ମହିଳା ଉପରେ ବଳାତ୍କାର, ଗଣବଳାତ୍କାର ହେଇଛି।
କିନ୍ତୁ ଖୋଲାରେ ବୁଲି କୋଉଠି କୁଆଡ଼େ କଫି ପିଉଛନ୍ତି, ଚା ପିଉଛନ୍ତି, ବୁଲୁଥିବାର ଅନେକ ଛବି ଆମେ କିନ୍ତୁ ସାହସ ନାହିଁ ଓଡ଼ିଶାର ମହିଳାମାନଙ୍କର ସମସ୍ୟା ସୁରକ୍ଷାକୁ ନେଇ ଗୋଟେ ପଲିଟିକାଲ
ଏବଂ ସେ ଘଟଣା ପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲୁ, ଆହ୍ୱାନ କରିଥିଲୁ ଯେ ଯେଉଁ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଓଡ଼ିଶା ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ତୁମ ନିଜ ରିପୋର୍ଟ କହୁଛି ଦୈନିକ 6ରୁ 7 ଜଣ ମହିଳାଙ୍କ ଉପରେ ବଳାତ୍କାର ହେଉଛି।
ପ୍ରତିନିଧିମାନେ ଆସିଛନ୍ତି, ତାଙ୍କ ସହିତ ଦେଖା ହବା।
ଏବଂ ସେ ଯେଉଁଭଳି ଭାବରେ ବିଗତ ଦିନରେ ସ୍ମିତାରାଣୀ ଘଟଣାରେ ପୁଲିସର ଉପଯୋଗ କରାହେଲା ଦଳୀୟ କର୍ମୀର ସୁରକ୍ଷା ପାଇଁ, ଯେଉଁଭଳି ଭାବରେ ଘଟଣାରେ ମଧ୍ୟ ନର୍ସ ଘଟଣାରେ ମଧ୍ୟ ପୋଲିସର ଅସଫଳତା କାରଣରୁ, ନିଷ୍କ୍ରିୟତା କାରଣରୁ ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ଆଜି ପୋଲିସକୁ ଯଦି ରକ୍ଷକ ବୋଲି କୁହାଯାଏ, ରକ୍ଷକ ଆଜି ରାକ୍ଷସ ସାଜିଛି।
ତେଣୁ ଆମେ ସମସ୍ତେ ଇଏ 20 ବର୍ଷର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟକୁ ନିନ୍ଦା କରୁଛୁ ଯେ ମହିଳାଙ୍କ ସମସ୍ୟାରେ ଆଲୋଚନା ହବନି, ମହିଳାଙ୍କର ସମସ୍ୟାରେ ରାଜନୀତି ହବନି, ମହିଳାଙ୍କ ସୁରକ୍ଷା ପାଇଁ ହିଂସା ହବନି, ମହିଳାଙ୍କ ସୁରକ୍ଷା ପାଇଁ ମଦ ବନ୍ଦ ହବନି, ତାହେଲେ ଝିଅ ବୋହୂମାନଙ୍କୁ କଣ ଆମେ ଆପଣଙ୍କ ହବାଲେ ଛାଡ଼ିଦେବୁ?
ଆଜି ଏଭଳି ଘଟଣା ବା ଦୀର୍ଘ ଦିନର ଏଭଳି ଉଦାହରଣ କାରଣରୁ ପୋଲିସ ମଧ୍ୟ ଆଜି ସାହସ କରିଛି ଯେ ମହିଳାଙ୍କ ଉପରେ ନଜର ଖରାପ ନଜର ରଖିବା ପାଇଁ।
ଆପଣମାନେ ଦୁଷ୍କର୍ମ କରିବେ, ଆମ ଝିଅ ବୋହୂଙ୍କୁ ଆମେ ଆପଣଙ୍କ ପୋଲିସଙ୍କୁ ଛାଡ଼ିଦେବୁ? ତେଣୁ ଏସବୁ ପାଇଁ ଆଗକୁ ଯୋଉ ଲଢ଼େଇ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।